ଆରେ ଅଗ୍ରଜ, ରାଜାଙ୍କ ଆଦେଶ, ଏଇ ସିଂହଦ୍ୱାର ଜଗି ରହିଥିବା ଆମେ ହୋଇ ସାବଧାନ।
ହଁ ଭାଇ, ଏ ଶୁଣ ଏବେ କିଷ୍କିନ୍ଧାର ଖବର। ଶୁଣ ଏବେ କିଷ୍କିନ୍ଧାର ଖବର। ରାଜା ହୋଇଛି ସୁଗ୍ରୀବର। ଭାଇ, ହେ ଦେଶ ତାଙ୍କର ଜଗୁଅଛୁ ଆମେ ଏସି। ଏ ଦେଶ ତାଙ୍କର ଜଗୁଅଛୁ ଆମେ ଏସି। ଯେ ଦେଖାଇବ ଆଜ ଟାଣ ଯେ ଆଜ ନେବୁ ଆମେ ତା। ବୟସ ସଦାଶିବ ଗୀତେ କହିଲେ ତହୁଁ ଦୁଇ ଭାଇ ଗରଜିଲେ।
ଏଇ ପର ପଳେ କୁହ ଯାଇ ରାଜାଙ୍କୁ ତୁମ୍ଭର, ଆରେ ଆସିଅଛି ବୀର ଯେ ଲକ୍ଷ୍ମଣ।
ସ୍ତବ୍ଧ ହୁଅ ମୂର୍ଖ। ତୁମେ କେ ଲକ୍ଷ୍ମଣ? ତୁମ ଘର କେଉଁଠାରେ? କେଉଁ ଦେଶ ଆସିଅଛ? ମୋର ଆଗେ କରତା ପ୍ରକାଶ।
ଏଇ ନିର୍ବୋଧ ଜଳ ପରେ।
ଏ ନିର୍ବୋଧ
ଆରେ ଭୁଲିଗଲ କିମ୍ବା ମୋର ସେ ଧନୁର ଓଙ୍କାରଣ ଶବ୍ଦ? ଆରେ ଧରିଲେ ମୁଁ ଅସ୍ତ୍ର ଥରିବ ସମସ୍ତ। ଆରେ କଚାଡ଼ି ପଡ଼ିବ। ଧରିଲେ ମୁଁ ଅସ୍ତ୍ର ଥରିବ ସମସ୍ତ, କଚାଡ଼ି ପଡ଼ିବ। ଗଙ୍ଗାରେ ଧନୁ ସଂକଳ୍ପ କଲେছে, ଆରେ ପାଦେ ପୋଲା ଥେନ। ପରି ଜଣେ କେହି ବୀର ନାହିଁ, ଏକା ଅଯୋଧ୍ୟାରେ ଅଛି ମୁହିଁ।
ଆରେ ରେ ଜଟିଆ ତୁହି ଖେଳେ ତୋର ବଡ଼। ଆମ୍ଭମାନଙ୍କୁ ଭାବିଲୁ, ଆମ୍ଭମାନଙ୍କୁ ଭାବିଲୁ ତୁହି ଛାର। ଜାଣି ନାହୁଁ ଆମ୍ଭର ବଳ, ଆମେ ରାଜାଙ୍କ
ଏ ତାପ ମୂର୍ଖ!
ଜାଣି ନାହୁଁ ଆମ୍ଭର ବଳ, ଆମେ ରାଜାଙ୍କ
ଗଦା ପହାଡ଼ଙ୍କେ ମୁହିଁ, ଗଦା ପହାଡ଼ଙ୍କେ ମୁହିଁ, ମୃତ୍ୟୁ ତୋର ଛୋଟେ। ହେ ଶୁଣ ଶୁଣ ଦ୍ୱାରପାଳ ରେ, ହେ ଶୁଣ ଶୁଣ ଦ୍ୱାରପାଳ ରେ, କୁହ ଯାଇ ରାଜାଙ୍କୁ ତୁମ୍ଭର, ଶୁଣ ଶୁଣ ଦ୍ୱାରପାଳ। ଆରେ ରାମଙ୍କ ସନୁଜ ନାମ ଲକ୍ଷ୍ମଣ, ଆରେ ରାମଙ୍କ ସନୁଜ ନାମ ଲକ୍ଷ୍ମଣ, ଆରେ ନ ଜାଣେ କି ସୁଗ୍ରୀବ ବୀର, ଶୁଣ। ଆରେ ଛାଉନା କବାଳି ମାରି ଏକା କାଣ୍ଡେ ପଠାଇଲା ଚପ। ରାମ ବାଳି ମାରି ଏକା କାଣ୍ଡେ ପଠାଇଲା ଚପ। ସଦାଶିବ ବୋଲେ ଦେଖା ନ କରିଲେ, ସଦାଶିବ ବୋଲେ ଦେଖା ନ କରିଲେ, କାଟିବି ସୁଗ୍ରୀବ ଶିର, ଶୁଣ। ଏଇରେ ନିର୍ବୋଧ ଦ୍ୱାରପାଳେ, କହିବାର କଥା ତୁମ୍ଭ ପଡ଼ିଲା ତ ମନେ। ଏବେ ଯଥା ଶୀଘ୍ର ଚାଲିଯାଅ ତୁମ୍ଭ ରାଜାଙ୍କ ନିକଟ। କୁହ ଯାଇ ରାଜାଙ୍କୁ ତୁମ୍ଭର ଦ୍ୱାରେ ଉଭା ସାରୁଛ ଲକ୍ଷ୍ମଣ।
ଅଗ୍ନି ତ କହିଅଛୁ ଆମେ କଟୁ ବାକ୍ୟ।
ଆଚ୍ଛା।
କ୍ଷମା ଦିଅ ପ୍ରଭୁ।
ଆରେ ଯାଅ ଯାଅ ଦୂତ ଚଞ୍ଚଳ, ହେ ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, ଆରେ କହିବ ରାଜାଙ୍କୁ ଯାଇ ରେ ଅପେକ୍ଷାରେ ଲକ୍ଷ୍ମଣ। ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବ ରାଜାଙ୍କୁ ଯାଇ ରେ ଅପେକ୍ଷାରେ ଲକ୍ଷ୍ମଣ। ଆଦେଶ ପାଇଲେ ତାଙ୍କର ଭିତରକୁ ମୁଁ ଯିବି, ଭିତରକୁ ମୁଁ ଯିବି, କିଛି ଜ୍ଞାନ କଥା ହୋଇ କହି ଫେରି ଆସିବି। ଏଇ ନିର୍ବୋଧ ଦ୍ୱାରପାଳେ, ଆଉ ତୁମେ ନକରି ବିଳମ୍ବ, ଯଥା ଶୀଘ୍ର ଚାଲିଯାଅ ରାଜାଙ୍କ ନିକଟ। କୁହ ଯାଇ ରାଜାଙ୍କୁ ତୁମ୍ଭର ଦ୍ୱାରେ ଉଭା ସାରୁଛ ଲକ୍ଷ୍ମଣ।
ପ୍ରଭୁ, ତୁମ ଆଜ୍ଞା ମାନି ଆମେ ଚାଲିଯିବୁ ରାଜାଙ୍କ ନିକଟ।
ତେବେ ଯାଅ ଦ୍ୱାରପାଳେ।